ବାତ୍ୟା ପୂର୍ବରୁ ପୁରୀ ସମୁଦ୍ରରେ ଘଟିଲା ଭୟଙ୍କର ଘଟଣା। 8 ବର୍ଷର ଛୁଆକୁ ଗିଳିଦେଲା ଭୟଙ୍କର ମାଛ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ପେଣ୍ଠକଟା ସାହିରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ପେଣ୍ଠକଟା ସାହିରେ ଶେଖର ନଳିଆ ରହୁଥିଲେ। ପରିବାର କହିଲେ ଶେଖର, ସ୍ତ୍ରୀ ବାସନ୍ତୀ ଆଉ ପୁଅ ଅଜୁ। ଶେଖର ଜାତିରେ ନଳିଆ ହେଲେ କ'ଣ ହେଲା, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଜଗନ୍ନାଥଙ୍କ ବିନା ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ ବୋଲି ଶେଖର ଭାବି ଦିଅନ୍ତି। ସବୁଦିନ ଆଗ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରନ୍ତି, ତାପରେ ସମୁଦ୍ରକୁ ଗାଁ ଲୋକଙ୍କ ସହିତ ଯାଆନ୍ତି ମାଛ ଧରିବାକୁ। ହେଲେ ଶେଖର ବାବୁ ଜାଣିନଥିଲେ ଯେ ତାଙ୍କ ଜୀବନରେ ଏମିତି ଭୟଙ୍କର ଘଟଣା ଘଟିବ ବୋଲି। ସମୁଦ୍ର ମଝିରେ ତାଙ୍କ ପୁଅକୁ ଗିଳିଦେବ ଗୋଟେ ମାଛ। ଗୋଟେ ଦିନ ଶେଖର ବାବୁ ବାହାରନ୍ତି ସମୁଦ୍ରକୁ ମାଛ ଧରିବାକୁ। ହଠାତ୍ ଟିଭିରୁ ଶୁଣିଲେ ଯେ ଗୋଟେ ଭୟଙ୍କର ବାତ୍ୟା ଉଗ୍ର ରୂପ ନେଇ ମାଡ଼ି ଆସୁଛି। ତାପରେ ଦୌଡ଼ିକି ଯାଇ ଗାଁ ଲୋକଙ୍କୁ କହିଲେ, ଆରେ ଭାଇମାନେ, ଆଜି ଆମେ ଯିବା ନାହିଁ ମାଛ ଧରିବାକୁ। ମୁଁ ନ୍ୟୁଜରୁ ଶୁଣିଲି ଯେ ଗୋଟେ ବାତ୍ୟା ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ଯଦି ଆମେ ଯାଇଥିବା, ଯଦି ନ ଫେରିପାରିବା ତାହେଲେ କ'ଣ ହେବ କହିଲ? ସବୁ ଲୋକମାନେ କହିଲେ, ହଁ ଯେ, ତୁ ଯାହା କହୁଛୁ ଠିକ୍ ଯେ, ହେଲେ ଆମେ କେମିତି ଯିବା ନାହିଁ କହିଲୁ? ଆମର ପରା ସେ କୂଳ ବେଉସା। ତାପରେ ବାତ୍ୟା ହେବା ପୂର୍ବରୁ ଆମେ ସମସ୍ତେ ଘରକୁ ଆସିଯାଇନଥିବା। ତୁ କାହିଁ ଏତେ ଛାନିଆ ହେଉଛୁ କହିଲୁ? ସମସ୍ତେ ଏମିତି କହିଲେ ଶେଖର ବାବୁଙ୍କୁ। ଶେଖର ବାବୁ ମଧ୍ୟ ତାଙ୍କ କଥାରେ ରାଜି ହେଇଗଲେ, କିନ୍ତୁ ମନରେ ଭୟ ଥାଏ, ବାତ୍ୟାର ଭୟ, କାଳେ କ'ଣ ହେଇଯିବ। ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ହେ ଜଗତନାଥ ଜଗନ୍ନାଥ, ଆମେ ସମୁଦ୍ରରୁ ଆସିବା ପର୍ଯ୍ୟନ୍ତ ଯେମିତି ସୁରକ୍ଷିତ ଥାଉ। ଏମିତି କହିକି ଶେଖର ବାବୁ ଡଙ୍ଗାକୁ ବାହାର କରିଦିଅନ୍ତି ସମୁଦ୍ରକୁ। ସମସ୍ତେ ଡଙ୍ଗାରେ ବସି ପଡ଼ିଲେ। ସେହି ସମୟରେ ପୁଅ ଅଜୁ କହିଲା, ବାପା, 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 ତମେ ଯାଉଛ ଆଜି ସମୁଦ୍ରକୁ ମାଛ ଧରିବାକୁ, ମୁଁ ମଧ୍ୟ ଯିବି ବାପା। ଶେଖର ବାବୁ କହିଲେ, ନା ନା, ବାତ୍ୟା ଗୋଟେ ଆସୁଛି, ତାପରେ ତୁ ଛୋଟ ପିଲାଟେ, ତୁ କାହିଁକି ଯିବୁ ଆମ ସହିତ? ତାପରେ ଅଜୁ କହିଲା, ନା ବାପା, ମୁଁ କହିଛି ମାନେ ମୁଁ ଆଜି ଯିବି, ଯେମିତି ହେଲେ ମାଛ ଧରିବି। ତାପରେ ଯାଇକି ସଙ୍ଗେ ସଙ୍ଗେ ଯାଇ ଡଙ୍ଗାରେ ବସି ପଡ଼ିଲା। ଯେତେ ମନା କଲେ ଶେଖର ବାବୁ, ପୁଅ ଜମା ଶୁଣିଲେ ନାହିଁ। ଗାଁ ଲୋକମାନେ କହିଲେ, ହଁ ହଉ, ଯଦି ପୁଅ ଆଜି କହୁଛି ଯିବା ପାଇଁ ତାହେଲେ ଆସୁ, ତୁ କାହିଁ ମନା କରୁଛୁ କହିଲୁ? ତାପରେ ସମସ୍ତେ ବାହାରିଗଲେ ସମୁଦ୍ରକୁ। ସମୁଦ୍ର ମଝିରେ ଯାଇ ଡଙ୍ଗାଟି ଲାଗୁଥାଏ। ସମସ୍ତେ ନିଜ ନିଜର ଜାଲକୁ କାଢ଼ିକି ସମୁଦ୍ରରେ ପକେଇ ଦିଅନ୍ତି। ସେହି ସମୟରେ ଗୋଟେ ଲୋକଟିଏ କହିଲା, ଶେଖର, ଆ ଦେଖିବୁ ମୋ ଜାଲରେ କ'ଣ ଗୋଟେ ବଡ଼ ଜିନିଷଟେ ଲାଗିଛି, ଯାହାକି ମୋତେ ବହୁତ ଜୋରେ ଟାଣୁଛି, ମୁଁ ଜାଲକୁ ଭିଡ଼ି ପାରୁନାହିଁ। ତାପରେ ସମସ୍ତେ ଖୁସି ହେଇଗଲେ, କହିଲେ, ଯାହା ହଉ, ଆଜି ବୋଧେ ବହୁତ ମାଛ ଲାଗିଛି ବୋଧେ, ସେଥିପାଇଁ ଜାଲଟି ଭାରି ଓଜନ ଲାଗୁଛି। ତାପରେ ସମସ୍ତେ ଜାଲକୁ ଭିଡ଼ନ୍ତି। ହଠାତ୍ ଘଟିଲା ଭୟଙ୍କର ଘଟଣା। ବାତ୍ୟା ତାର ଉଗ୍ର ରୂପ ଧାରଣ କରିଦେଲା। ଭୟଙ୍କର ପବନ କୋଉଠୁ ଥିଲା, ହଠାତ୍ କିନା ଭୟଙ୍କର ପବନ ବହିଲା। ଏମିତି ଅଞ୍ଚାସ ପବନ ବହିଲା କି ଯାହାକି ଡଙ୍ଗାକୁ ସ୍ୱତନ୍ତ୍ର ଭାବରେ ହଲଚଲ କରିଦେଲା। ସମସ୍ତେ ଡଙ୍ଗାକୁ ଧରିଥାନ୍ତି। ହଠାତ୍ ଅଜୁ କୁଆଡ଼େ ପଡ଼ିଗଲା। ସେହି ସମୟରେ ଜଣେ ଲୋକ କହିଲା, ଶେଖର, ତୋ ପୁଅ କାହିଁ ଦେଖାଯାଉନି? ତାପରେ ଶେଖର ବାବୁ ସାଥୀ ଯଦି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହଁ ତ, ମୋ ପୁଅ ତ ମୋରି ପାଖରେ ଥିଲା, କୁଆଡ଼େ ଗଲା? ଚାରିଆଡ଼ିକି ଖୋଜିଲା, ପାଇଲା ନାହିଁ। କାନ୍ଦି ପକେଇଲା, କହିଲା, ହେ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ମୁଁ କ'ଣ କରିବି? ଏତେ ଭୟଙ୍କର ବିପଦରୁ ଆମକୁ ଉଦ୍ଧାର କର। ଇଏ ତ ଅକାତ କାତ ପାଣି, ମୋ ପୁଅ କୁଆଡ଼େ ଗଲା, କ'ଣ କଲା, ମୁଁ କେମିତି ଜାଣିବି? ହେ ମହାପ୍ରଭୁ, ଆମକୁ ଯେମିତି ହଉ ଉଦ୍ଧାର କର। ଏମିତି କହି ବହୁତ କାନ୍ଦୁଥାନ୍ତି ଶେଖର ବାବୁ। ଚାରିଆଡ଼ିକି ଖୋଜନ୍ତି, ହେଲେ ପୁଅକୁ କୁଆଡ଼େ ପାଆନ୍ତି ନାହିଁ। ସମସ୍ତଙ୍କୁ କୁହନ୍ତି, ଆରେ ଭାଇମାନେ, କିଛି ଗୋଟେ କର, ମୋ ପୁଅକୁ ଟିକେ ଖୋଜି ଦିଅ। ସମସ୍ତେ ତାପରେ ଶେଖର ବାବୁଙ୍କ କଥାକୁ ଶୁଣି ମଧ୍ୟ ଖୋଜାଖୋଜି କଲେ। ସମସ୍ତେ ନିରାଶ ହେଇଗଲେ। ଶେଖର ବାବୁଙ୍କୁ କହିଲେ, ତୋ ପୁଅକୁ ଆମେ କୋଉଠୁ ଦେଖିପାରୁନାହିଁ। ଶେଖର ବାବୁ ସଙ୍ଗେ ସଙ୍ଗେ କାନ୍ଦି ପକେଇଲେ, ତଳେ ଗଡ଼ି ଯାଆନ୍ତି। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମରୁ ଦୟାରୁ ମୁଁ ପୁଅଟିଏ ପାଇଥିଲି, ଏତେ ଭୟଙ୍କର ବିପଦ ମୋତେ କ'ଣ ପାଇଁ ଦଉଛ? ହେ ମହାପ୍ରଭୁ, ଆପଣ ହିଁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପୁଅକୁ ତୁମେ ହିଁ ଫେରେଇ ଦିଅ। ତାପରେ ସଙ୍ଗେ ସଙ୍ଗେ ଗୋଟେ ଲୋକଟିଏ କହିଲା, ଆରେ ଭାଇ ଭାଇନେ, ଦେଖିଲ, ସମୁଦ୍ର ଭିତରେ ଗୋଟେ ବଡ଼ କ'ଣ ଗୋଟେ ଭାସୁଛି। ତାପରେ ସମସ୍ତେ ଦେଖିଲା ବେଳକୁ ଗୋଟେ ଭୟଙ୍କର ବିରାଟ ବଡ଼ ମାଛଟିଏ ସମୁଦ୍ର ଭିତରେ ଭୟଙ୍କର ଢେଉ କରି ମାଡ଼ି ଆସୁଛି। ସମସ୍ତେ କହିଲେ, ମାଛଟି କ'ଣ ପୁଅ ଅଜୁକୁ ଗିଳିଦେଲା କି? ଏଇ କଥା ଭାବନ୍ତି। ଶେଖର ବାବୁ ମଧ୍ୟ ଭାବନ୍ତି ଯେ ମୋ ପୁଅକୁ କ'ଣ ମାଛ ଗିଳିଦେଲା, ମୁଁ କ'ଣ କରିବି, କେମିତି ତା ମାଆକୁ କହିବି ଯେ ମୋ ପୁଅକୁ ମାଛ ଗିଳି ଦେଇଛି ବୋଲି। ଏମିତି କହିକି ବହୁତ କାନ୍ଦନ୍ତି, ଜଗନ୍ନାଥଙ୍କୁ ବହୁତ ନେଉରା କରନ୍ତି, ହେ ଜଗତନାଥ ଜଗନ୍ନାଥ, ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ, ଏମିତି କୁହନ୍ତି। ତାପରେ ଘଟିଲା ଭୟଙ୍କର ଚମତ୍କାର। ହଠାତ୍ ଗୋଟେ ଲୋକଟିଏ କହିଲା, ଆରେ ଭାଇମାନେ, ଦେଖିଲ, ଜାଲରେ କ'ଣ ଗୋଟେ ଛନ୍ଦି ହେଇକି ରହିଯାଇଛି ନା କ'ଣ? ତାପରେ ଦେଖୁ ଦେଖୁକା ଅଜୁ ଜାଲରେ ଛନ୍ଦି ହେଇଯାଇଛି। ଅତି ଭୟଙ୍କର ପବନରେ ଜାଲରେ ଛନ୍ଦି ହେଇଯାଇଛି ଅଜୁ।
ତାପରେ ସମସ୍ତେ ଯାଇକି ପାଣିକୁ ଡେଇଁ ପଡ଼ି ଅଜୁକୁ ସେଠୁ ଉଠେଇ ଦେଇ ଆଣିଲେ। ଅଜୁ ପେଟରେ ପେଟେ ପାଣି ପିଇ ଦେଇଥାଏ। ଅଜୁକୁ ତଳେ ଶୁଆଇ ଦେଇକି ଶେଖର ବାବୁ ଅଜୁର ପେଟକୁ ଚିପନ୍ତି। ଅଜୁ ପାଟିରୁ ଖାଲି ପାଣି ବାହାର କରିଦେଲା। ତାପରେ କିଛି ସମୟ ପରେ ଅଜୁ ଆଖି ଖୋଲିଲା। ଶେଖର ବାବୁକୁ ମଧ୍ୟ ଭାରି ଭୟ ଲାଗୁଥାଏ। ଆଡ଼େ ଗୋଟେ ଭୟଙ୍କର ମାଛ ମାଡ଼ି ଆସୁଛି, ସାଡ଼େ ମଧ୍ୟ ବାତ୍ୟାର ଭୟ। ଆରେ ଭାଇମାନେ, ଯାହା ତ ହବାର ଥିଲା ହେଇଗଲାଣି, କିନ୍ତୁ ଆମେ ଆଉ ଆଗକୁ ଯିବା ନାହିଁ, ଏଇଠୁ ଘରକୁ ପଳେଇବା। ସମସ୍ତେ ଶେଖର ବାବୁଙ୍କ କଥାରେ ରାଜି ହେଲେ। ତାପରେ ଶେଖର ବାବୁ ଡଙ୍ଗାକୁ ଆଉ ଆଗକୁ ନ ନେଇ ପଛକୁ ନେଇ ଆସିଲେ। ତାପରେ ସୁରକ୍ଷିତରେ ଯାଇ ସମସ୍ତେ ଘରେ ପହଞ୍ଚିଲେ। ଶେଖର ବାବୁ ଯାଇକି ଜଗନ୍ନାଥଙ୍କ ପାଖରେ ନେହୁରା ହେଲେ, ହେ ଜଗତରନାଥ ଜଗନ୍ନାଥ, ଆପଣ ଯଦି ଆଜି ମୋତେ ଦୟା କରିନଥାନ୍ତେ, ତାହେଲେ ମୁଁ କେବେ ମୋ ପୁଅକୁ ପାଇପାରିନଥାନ୍ତି। ହେ ମହାପ୍ରଭୁ, ତୁମେ ହିଁ ଧନ୍ୟ, ହେ ମହାପ୍ରଭୁ, ତୁମେ ହିଁ ଧନ୍ୟ। ଏଇ କଥା କହି ଶେଖର ବାବୁ ବହୁତ କାନ୍ଦନ୍ତି। ହେ ଦର୍ଶକ ବନ୍ଧୁ, ଇଏ ଥିଲା ଶେଖର ନୋଳିଆଙ୍କର ନିଜ ଅଭୁଲା କଥା। ଯେତେବେଳେ ବି ଶେଖର ବାବୁଙ୍କର ଏଇ କଥାଟି ମନେ ପଡ଼ିଯାଏ, ଆଖିରୁ ଧାର ଧାର ହୋଇ ଲୁହ ବଢ଼ିଯାଏ। ଯଦି ଆପଣମାନଙ୍କର ଏମିତି ଜଗନ୍ନାଥଙ୍କ ପ୍ରତି କିଛି ଅଭୁଲା ସ୍ମୃତି ଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।